ଏବେ ଖାଇଗଲା। ମୋ ପାଟିରେ ଜାଗା ହଉନି, ଏପଟୁ ଦିପଟ ବାହାରିଯିବ ମୋର। କାଲରେ ବାହାରିଯିବ ଖାଇଲେ।
ଭଲ ଲାଗିଲା। କେମିତି କହିଲା? କେମିତି କହିଲା? ଆରେ ଭାଇ, କେମିତି କହିଲା? ଆରେ ଭାଇ, ମତେ
ଚାରି ପାଞ୍ଚ
ଏକାଥରେ ଖାଇଗଲା।
ଆବେ ସ୍କୁଲରେ ଟିଫିନ
Hello.
ଖାଏ।
Hello. Hello.
ଟର୍ନ କଲେ ୟେଲୋ କାର୍ଡ଼ ଆସିଲେ ବାଁ ପଟେ ପଡ଼ିଆ ଜଷ୍ଟ ବାଁ ପଟେ। ଦିଅ। ନେଇଯା, ଦିଟା ନେଇଯା, ଦିଟା ନେଇଯା। ଗୋଟେ ଖାଲି ଚେୟାର ଥାଉ, ଲୋକ ବସିବେ ଆଉ, କାହିଁକିନା ଏଇଠି ପୁରା ପୋକ ଫୋକ ହଉଛନ୍ତି ତ।
ଧରି ଚାଲ ବାଲକୃଷ୍ଣ, ଏଇଠି ବସିଛ।
ଚେୟାର ନେଇଯା, ସବୁ ଚେୟାର ନେଇଯା। ଗୋଟେ ଚେୟାର ଥାଉ।
ଅନବର, ତୁ ସାର୍ଟଟା ତୋ ବ୍ୟାଗ ଉପରେ ରଖ।
ହଁ,
ତୋ ବ୍ୟାଗ କାଇଁ?
ଆଉ ଚେୟାର ଅଛି ରେ?
ଟାଇମ୍ ଦେଇଛି 7ଟା, ତମେ ଆସିବ 8:30, 8:30। ଦେଢ଼ ଘଣ୍ଟା ବସିବି ମୁଁ ଜୋତା କାଇଁ।
ଆଉ
ଠିକ ଅଛି, ବ୍ୟାଟ୍ସମ୍ୟାନ୍ ଆଉ ଜଣେ ପୁଣି ଆଡ୍ ହେଇଗଲା, ଭଲ ହବ।
ଏଇଠି ପିନ୍ଧିକି ଗଲୁନୁ ବାବା।
ଶୁଭଙ୍କର ଆଜି କେତେ ମାରିଲା? 40 60।
ସାର୍ଟିଫିକେଟ।
ପଚାରି ଦେଲେ।
କିଛି।
ନୂତନ ଟାଇପରେ ବଲଟିକୁ ଛାଡ଼ି ଦେଇଥିଲେ। ହାଲକା ହାତରେ ଖେଳି ଦେଇଥିଲେ ଏବଂ ଏକ ରନ୍ ସଂଗ୍ରହ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଏଠାରେ ବହୁତ ଦ୍ରୁତ ଗତିରେ ଏବଂ ଏଥିସହିତ ଓଭର ପରିସମାପ୍ତି। 3 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 12 ରନ୍, କୌଣସି ୱିକେଟ୍ ନ ହରାଇ।
ଲିମା, ତୁ ଚେଞ୍ଜ ହେଇଯା। ଲିମା ଜାଗାରେ ଚେଞ୍ଜ କହୁଛି। ଭିତରେ ରଖେ ଓମ୍, ଅଦ୍ୱୈତ ଭିତରେ ରଖେ, ଭିତରୁ ରଖେ।
ଦୀପ୍ତାଂଶୁଙ୍କର ନିଜ କୋଟାରୁ ଦ୍ୱିତୀୟ ଓଭର ହାତରେ ପକାଇ ଏକ ରନ୍ ଚୋରାଇ ନେଇଥିଲେ ବ୍ୟାଟ୍ସମ୍ୟାନ୍ ଆଦର୍ଶ।
ଲିମା, ସ୍କୋୟାର ଲେଗ। ଅଦ୍ୱୈତ ଭିତରେ ରହ।
ବଲଟି ସାମାନ୍ୟ ସର୍ଟ ଥିଲା ଏବଂ ବ୍ୟାଟ୍ସମ୍ୟାନ୍ ତାକୁ ଘୁରାଇ ଖେଳିଥିଲେ, ପୁଲ୍ ଖେଳିଥିଲେ, କିନ୍ତୁ ଡାଇରେକ୍ଟ ଫିଲ୍ଡରଙ୍କ ହାତରେ ଥିଲା ସ୍କୋର ଲେଙ୍ଗର। କୌଣସି ରନ୍ ନାହିଁ ଏଠାରେ, କୌଣସି କ୍ଷତି ନାହିଁ।
ଦିଟା କାଢିକି ସ୍କୋୟାର ଲେଗ କରିଦେ। ସ୍ଲିପ୍, ସ୍ଲିପ୍। ଆରେ, ସ୍ଲିପ୍ ଟା କାଢେ।
ସାମାନ୍ୟ ସର୍ଟ ବଲ୍ ଥିଲା, ବ୍ୟାଟ୍ସମ୍ୟାନ୍ ଆଦର୍ଶ କୁମାର ତାକୁ ପୁଲ୍ କରିଦେଇଥିଲେ। ବହୁତ ସୁନ୍ଦର ସଟ୍ ଖେଳିଥିଲେ ମିଡ୍ ୱିକେଟ୍ ଅଞ୍ଚଳକୁ। ବହୁତ ସୁନ୍ଦର ସଟ୍ର ନମୁନା ଏଠାରେ। ଦଳକୁ ପ୍ରଥମ ଚୌକା ଭେଟି ଦେଇଛନ୍ତି ଆଦର୍ଶ କୁମାର।
ସେପଟ ରହିବା କଥା।
ବହୁତ ଜୋରଦାର ଅପିଲ ଥିଲା, ବ୍ୟାଟ୍ସମ୍ୟାନଙ୍କ ପ୍ୟାଡ୍ରେ ଥିଲା। ଏଥିସହିତ ଓଭର ପରିସମାପ୍ତି। 5 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 20 ରନ୍ ବିନା କୌଣସି ୱିକେଟ୍ ହରାଇ।
ପାର୍ଲେ ଦେବି, ପାର୍ଲେ ରହ ଦେବିକି, ପାର୍ଲେ ରଖେ।
ପୁଣି ଥରେ ଦୀପ୍ତାଂଶୁ ବୋଲିଂ ଭାରରେ। ସାମାନ୍ୟ ଉପରେ ଥିଲା, ତଥାପି ବ୍ୟାଟ୍ସମ୍ୟାନ୍ ତାକୁ ଡିଫେନ୍ସ କରିଦେଇଥିଲେ। ବହୁତ ସୁନ୍ଦର ଡିଫେନ୍ସ କରିଥିଲେ।
ଲେଟ୍ କରିଦେଲେ।
ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସାମାନ୍ୟ ଆପୋଷ ବୁଝାମଣାରେ ତ୍ରୁଟି ହୋଇଥିଲା। ବ୍ୟାଟ୍ସମ୍ୟାନ୍ ତାକୁ ଜବରଦସ୍ତି ଡାକିଥିଲେ ରନ୍ ପାଇଁ ଏବଂ ପୁରା ରନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ସୁଇପ୍ ମାରିବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍, ଏଜ୍ ବାଜିଥିଲା ଏବଂ ଥାର୍ଡମ୍ୟାନ୍ ଅଞ୍ଚଳରୁ ଏକ ରନ୍ ସଂଗ୍ରହ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଆଦର୍ଶ ପଟ୍ଟନାୟକ। ହାଲକା ହାତରେ ଖେଳି ଦେଇଥିଲେ ମିଡ୍ ୱିକେଟ୍ ଅଞ୍ଚଳକୁ ଏବଂ ଖାଲି ଥିବା ବାହାରକୁ ଏକ ରନ୍ ସୁରୁଖୁରୁରେ ସଂଗ୍ରହ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଆଦର୍ଶ କୁମାର।
କୁଆଡ଼େ ଫୋପାଡୁଛି?
ଓଭରର ପରିସମାପ୍ତି। 11 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର।
ଦେଖିଲ କ୍ୟାଚ୍ ଛାଡ଼ା। ଦୁଇଟା କ୍ୟାଚ୍ ମିସ୍ ହେଲା।
ଜାଣିପାରୁ ସତ୍ୟଜିତ। ମାଇକିଆ ଭଳିଆ ହଉଛି କ୍ୟାପ୍ଟେନ ତା ଭିତରେ।
ବଲ୍।
ଇଏ 49 ଆଉଟ୍ ହେଲେ। ନେଇକି ଯା, ନେଇକି ଜଲ୍ଦି ଯାଉନୁ।
49 ରନ୍ କରି ଆଉଟ୍ ହୋଇ ଫେରି ଯାଇଛନ୍ତି ଆଦର୍ଶ କୁମାର। ଏଥିରେ ପ୍ରଥମ ୱିକେଟର ପତନ ପ୍ରଗତି ସ୍ପୋର୍ଟିଂକୁ। ନୂତନ ବ୍ୟାଟ୍ସମ୍ୟାନ୍ ଆଦିତ୍ୟ ଷଡ଼ଙ୍ଗୀ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ଷ୍ଟ୍ରାଇକରେ ଆଦିତ୍ୟ ଷଡ଼ଙ୍ଗୀ। 15 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 80 ରନ୍, ଏକ ୱିକେଟ ମୂଲ୍ୟବାନ ୱିକେଟରେ।
ଦୀପାଂଶୁ, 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 ଏଠିକି ମିଡିଲ ତାର ପଡୁ ଯା। ଏଇ ଅନୁରାଗ ପଚାରେ। ଏଇ
ନୂତନ ବୋଲର ଜେମ୍ସ ଲିମା
ସେପଟେ ରହ, ସେପଟେ ରହ।
ଉଠାଇ ଖେଳିଥିଲେ, ସିଧା ଯାଇ ସାଇଡ୍ ସ୍କ୍ରିନରେ ବଲ୍ ଗୋଟେ ହାତରେ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ୍ ଆଦର୍ଶ ଆଦିତ୍ୟ।
ବାହାରେ ରହିବୁ ସତ୍ୟଜିତ, ବାହାରେ ରହିବୁ, ସେପଟୁ ରହ। ଆଗରେ ଆଗରେ। ଅନୁରାଗ ଟିକେ ଜଲ୍ଦି ସ୍ପିଡ ଷ୍ଟାର୍ଟ ନଉଥିବ ହେଲା ଅନୁରାଗ ପାଖକୁ ଆସିବ। କଣ ହଉଛି ଅନୁରାଗ କହିଲ? ଲିମା କଣ ଚାଲିଛି ତା ଭିତରେ?
ସୁନ୍ଦର ଭାବେ ସାମାନ୍ୟ ଖାଲି ଜାଗା ଦେଖି
ନୁହେଁ ଲିମା, ବଲ୍ ଟାକୁ ଦେଖୁନ। ଆରେ ନୁହେଁ ରେ, ଏଗୁଡ଼ା କାଇଁ ଏମିତି ହଉଛି ତା ଭିତରେ? ସତ୍ୟଜିତ, କଣ ହଉଛି ତା ଭିତରେ?
ଓଭରର ପରିସମାପ୍ତି। ସ୍କୋର 103 ଏକ ୱିକେଟ ବିନିମୟରେ।
18 ଓଭର।
ବ୍ୟକ୍ତିଗତ କୋଟାରେ ତୃତୀୟ ଓଭର ନେଇ ଆସୁଛନ୍ତି ସାମ୍ନାରେ ଆଦର୍ଶ ପଟ୍ଟନାୟକ।
କ୍ୟାଚ୍।
ଆଉ ଏକ ୱିକେଟର ପତନ।
ଯଶବନ୍ତ ପ୍ରଧାନ। ଯଶବନ୍ତ ପ୍ରଧାନ କ୍ୟାପ୍ଟେନ।
ଆଦର୍ଶ ପଟ୍ଟନାୟକ ଦ୍ୱିତୀୟ ୱିକେଟ ହିସାବରେ ଡଗଆଉଟକୁ ଫେରି ଯାଉଛନ୍ତି। ତାଙ୍କ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ଯଶୱନ୍ତ ପ୍ରଧାନ, ଯିଏକି ପୂର୍ବ ଇନିଂସରେ ଏକ ଧୂଆଁଧାର ପାଳି ଖେଳିଥିଲେ। 27 ବଲରେ 40 ରନ୍, ଆଠଟି ଚୌକା ମାରିଥିଲେ ଏବଂ ମ୍ୟାନ୍ ଅଫ୍ the match ମଧ୍ୟ ହେଇଥିଲେ ସେ।
ଆସ ଏଠିକି ଆସୁନ। ସେପଟେ ସେପଟେ ଟିକେ ସେପଟେ। ଏରା ଏରା ଏରା, ଟିକେ ଭିତରୁ ଭିତର ଭିତରୁ ପୁରା ପୁରା ପୁରା। ଓ ଲେଫ୍ଟି କି ଲେଫ୍ଟି ଲେଫ୍ଟି। ଏ ବାହାରି ଯା। ମିଡିକେଟ ମିଡିକେଟ ବିକାଶ ବାହାର। ତୁ ପଳେଆ ଏ ଅନୁରାଗ।
ବହୁତ ସୁନ୍ଦର ବୋଲିଂର ପ୍ରଦର୍ଶନ ଜେମ୍ସ ଲିମା। ବହୁତ ବଡ଼ ଅପିଲ ଥିଲା, ନାକଚ କରିଦେଇଥିଲେ ଅମ୍ପାୟାର। ସାମାନ୍ୟ ସର୍ଟ ବଲ୍ ଥିଲା, ସ୍କୋୟାର ଅଞ୍ଚଳକୁ ଉଠାଇ ଖେଳିଥିଲେ ଏବଂ 4 ରନ୍
ଏ ଆକିବ,
ସଂଗ୍ରହ କରିଛନ୍ତି।
ଆକିବ, ଏ ଦେବୀ ଲାଇନରେ କେହି ରହୁନି, ସର୍କଲ ଲାଇନରେ ଆଗରେ ଆଗରେ ଠିଆ ହେଉଛି।
ପ୍ରିନ୍ସ ୟଶୱନ୍ତ।
ସର୍କଲରେ ରହୁନି।
ବହୁତ ସୁନ୍ଦର ଫିଲ୍ଡିଂର ନମୁନା ଏଠାରେ। ବଲଟି ସାମାନ୍ୟ ବୁଲି ଯାଇଥିଲା, କିନ୍ତୁ ଫିଲ୍ଡର ତାକୁ
ଆରେ
ଧରିବାରେ ସକ୍ଷମ ହୋଇଛନ୍ତି
ଆରେ ଆକିବ,
ବ୍ୟାଟ୍ସମ୍ୟାନ୍
ଆକିବ, ଏପଟେ ରହିଲେ ହବନି, ସେ ସିଆଡ଼ୁ ଏଇଠିକି ଆସୁଛି।
ୟଶୱନ୍ତ, ଯିଏକି ସଟ୍ ଖେଳି ଦେଇଥିଲେ ସ୍ଲଗ
ନାଇଁ ନାଇଁ, ପୁରା ବାହାର। ଏଇ ସିଆଡ଼େ ଯା ନା, ଏପଟେ ରହ।
ରନ୍। ମୂଲ୍ୟବାନ ଦୁଇ ଗୋଟି ୱିକେଟ୍ ହରାଇ।
ଗଲେ ସିଧା ଯିବ ତ ଆମର ଖଣ୍ଡଗିରି, ଏଇ ସିଧା ପଳେଇବ ଖଣ୍ଡଗିରି।
ଡବଲି ଆଗେ ପଡ଼ିବ, ଡବଲି ଗୋଟେ ବାଟ ଅଛି।
ତାପରେ ଏଇ ଜଷ୍ଟ ଖଣ୍ଡଗିରି ପାଖାପାଖି ପୂର୍ବରୁ ଗୋଟେ ରାସ୍ତା ଅଛି। ହଁ, ସିଧା ସେପଟେ ପଳେଇବ। କାମ ଅଛି ନା? ବାଣ
ନାଇଁ,
କୋଉ ବାଣ ସରକାର ମନା କରୁଛନ୍ତି ଏରା ନା, ଇଏ ମନା କରୁଛନ୍ତି ଆମର।
ଭାଇ, ଛୁଆ ତ ରଖେଇ ଦଉନାହାନ୍ତି ଘରେ।
ମନା କଲା ବାଣ ଫୁଟେଇବନି।
ଘରେ ଛୁଆ ରଖ
ଫୁଲଝରି ଅଝରି ଫୁଲଝରି ଫୁଟେଇବ, ଇଏ ଫୁଟେଇ ପାରିବ।
ବାଣ।
ବାଣ କାଇଁ, ତା ଅପେକ୍ଷା ଗୋଟେ ମିଠା ଖାଇଦବା ଭଲ, ଛେନା। ବାଣ ଫୁଟେଇବ। କୋଉଠି ଯାଉଛି କଣ ଓଭର ସଇଲାଣି?
Catch miss.
ସାମାନ୍ୟ ଫୁଲଟସ୍ ବଲ୍ ଥିଲା ଏବଂ ତାକୁ ସ୍ଲଗ୍ ଖେଳିଥିଲେ ଫାଇନ୍ ଲେଗ୍ ଅଞ୍ଚଳକୁ। ଡାଇରେକ୍ଟ ଚାନ୍ସ ଥିଲା, କିନ୍ତୁ ମିସ୍ କରିଯାଇଛନ୍ତି ଫିଲ୍ଡର। ଚାନ୍ସ ମିସ୍ କରିଛନ୍ତି ଫିଲ୍ଡର। ପୁଣି ଏକ କ୍ୟାଚ୍ ଡ୍ରପ୍ ଦେଖିବାକୁ ମିଳିଛି। 22 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 126 ରନ୍, 2 ଗୋଟି ମୂଲ୍ୟବାନ ୱିକେଟ୍ ହରାଇ ପ୍ରଗତି ଦଳ। ମୂଲ୍ୟବାନ 2 ଗୋଟି ୱିକେଟ୍ ହରାଇ।
ଆଉଟ୍.
ୟଶୱନ୍ତ ଯିଏକି ଘୁରାଇ ଖେଳିଥିଲେ ଏବଂ ବ୍ୟାଟ୍ର ଅଣ୍ଡର ଏଜ୍ରେ ବହୁତ ସୁନ୍ଦର କ୍ୟାଚ୍ ଧରିଛନ୍ତି କିପର ଶୁଭଙ୍କର ମଲ୍ଲିକ ଏବଂ ଆଉଟ୍ ହୋଇ ଫେରି ଯାଇଛନ୍ତି ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ୟଶୱନ୍ତ ପ୍ରଧାନ, ଯିଏକି କ୍ୟାପ୍ଟେନ୍।
ଆଦିତ୍ୟ ରହିଯା, ଅର୍ଜେଣ୍ଟ ପଳେଇ ଆସିବ। ସତ୍ୟଜିତ, ଅର୍ଜେଣ୍ଟ ପଳେଇ ଆସିବ। ଆଦିତ୍ୟ ରହିଯାଉ। ସତ୍ୟଜିତ, ଅର୍ଜେଣ୍ଟ ପଠେଇ ଦଉନୁ, ଆଦିତ୍ୟକୁ ରଖୁନା। କ୍ୟାଚ୍ କଲେ ଫିଲ୍ଡର। ଆରେ,
ବ୍ୟାଟ୍ସମ୍ୟାନ୍ ବ୍ୟାକ୍ ଫୁଟ୍ରେ ଖେଳିକି ଗୋଟେ କ୍ୱିକ୍ ସିଙ୍ଗଲ ନେଇଯାଇଛନ୍ତି କଭର ଅଞ୍ଚଳରେ।
ଟିକେ ଲିମା, ଫିଲ୍ଡର ଦେଖେ। ଗୋଟେ ପିଲା ଫିଲ୍ଡର ଦେଖୁନୁ, ଗୋଟେ ଫିଲ୍ଡର ଆସୁଛି ଏଠି ବୋଲିଂ କରିପାରିଲା। ଗେମ୍ ତରତର କାଇଁ ହଉଛୁ? ଆରେ, ଫିଲ୍ଡର ଦେଖୁନୁ।
ଏ ଗ୍ଲୋଭ ଦିଅ, ଏ ଗ୍ଲୋଭ ଦିଅ, ତାକୁ ଦେଖାଯାଉନି ତମକୁ କଣ କହୁଛି। କୁଆଡେ ଅନଉଛ? ବ୍ୟାଟ୍ସମ୍ୟାନ ଅନଉନ, ଏ ଗପୁଛ କାହିଁକି?
26 ଓଭରର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର 138, 138 ରନ୍।
ବଲ୍ ଜଲ୍ଦି ଦିଅ।
ଅମ୍ପାୟାର ଆମର ଏଇଠି କିଛିଟା ତ୍ରୁଟି ବୋଲିଂ ଦଳ ତରଫରୁ ଦେଖି ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଥିଲେ। ବହୁତ ଅଭିଜ୍ଞ ଅମ୍ପାୟାର ଆମର ଦୁଇ ଜଣ।
ଓଭର ପରେ ଆଉ
ପୁଣି ଥରେ ଗୋଟେ ସୁନ୍ଦର ସିଙ୍ଗଲ ଚୋରେଇ ନେଇଛନ୍ତି।
ଆରେ ଆନାଡୁ ହେଲମେଟ ଆଣିଦବ।
ବଲଟି ଉଠାଇ ମାରିଦେଇଥିଲେ, ଫିଲ୍ଡର ପହଞ୍ଚି ଯାଇଥିଲେ କିନ୍ତୁ କୌଣସି କାରଣବଶତଃ ରହିଯାଇଥିଲେ।
ଏ ହେ।
କ୍ୟାଚ୍ ସମ୍ପୂର୍ଣ୍ଣ ହୋଇନଥିଲା।
ହେଇଗଲା, ଯିବନି ଆଉ 5ଟା ବେଳେ ଅନୁକୁ ଡ୍ରପ୍ ପଠେଇଦେବି। ହଁ, ଡ୍ରପ୍ ଇଏ ହବ।
ଆଉ ଗୋଟେ ଫ୍ଲାଇଟ୍ ଡେଲିଭରି, ବ୍ୟାଟ୍ସମ୍ୟାନ୍ ଏଟାକୁ
ଆଜ୍ଞା,
ସ୍କୋର ଡ୍ରାଇଭ୍ ମାରିଦେଇଥିଲେ ସିଙ୍ଗଲ ପାଇଁ।
ତାକୁ କହିଦେବେ ଟିକେ ଆଉ ଆପଣ।
ବହୁତ ବଢ଼ିଆ ଫ୍ଲିକ୍ ମାରିଦେଇଛନ୍ତି ମିଡଲ ହାତକୁ, କିଛି ରନ୍ ହୋଇନାହିଁ।
ଆରେ ପହଞ୍ଚିଲା ପରେ ମାରିଲେ କଣ ହବ? ଆରାମ ହାତ ଦଉନ ବଲ୍।
ଯୁବରାଜ, ଟିକେ ୱେଟ୍ କର, ଆଗୁଆ ବାହାରନି।
ଆଉ ଗୋଟେ ସୁନ୍ଦର ଫ୍ଲାଇଟ୍ ଡେଲିଭରି, ବ୍ୟାଟ୍ସମ୍ୟାନ୍ ଏଟାକୁ ଉଠେଇ ମାରିଦେଇଛନ୍ତି ମିଡ୍ ୱିକେଟ୍ ଅଞ୍ଚଳକୁ। ବଲଟି ଦ୍ରୁତ ଗତିରେ ଚାଲିଯାଇଛି ବାଉଣ୍ଡ୍ରି ଆଡ଼କୁ। ଖୁବ୍ ସୁନ୍ଦର ଫିଲ୍ଡିଂ, ବହୁତ ସୁନ୍ଦର ଫିଲ୍ଡିଂ।
ଫିଲ୍ଡେଡ ଫିଲ୍ଡେଡ।
ବୋଧହୁଏ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ନିଜ ଦଳ ରିଗ୍ରୁପ୍ ହୋଇ କ୍ୟାପ୍ଟେନ୍ ଏବଂ କୋଚଙ୍କର ଚାଲିଚଳନରେ। ଆଉ ଗୋଟେ ସୁନ୍ଦର ଫ୍ଲାଇଟ୍ ଡେଲିଭରି, ବ୍ୟାଟ୍ସମ୍ୟାନ୍ ଡିଫେନ୍ସ କରିଦେଇଛନ୍ତି। ଯେପରି କହୁଥିଲି, ଡ୍ରିଙ୍କ୍ସ ବ୍ରେକ୍ ପରେ ଗ୍ରୀନ୍ସ ଦଳ ଏକତ୍ରିତ ହୋଇ ପୁଣି ଥରେ ପ୍ଲାନ୍ କରିଛନ୍ତି, ପୁରୁଣା ଭୁଲକୁ ଭୁଲିକି ବହୁତ ସୁନ୍ଦର ଫିଲ୍ଡିଂ କରିଛନ୍ତି। ବହୁତ ଭଲ ଡେଲିଭରି ଥିଲା, ବ୍ୟାଟ୍ସମ୍ୟାନ୍ ବ୍ୟାକଫୁଟ୍ରେ କଟ୍ କରିଦେଇଥିଲେ, ଫିଲ୍ଡରଙ୍କ ହାତରେ ଥିଲା ପ୍ରଶାନ୍ତ Direct hit.
ରନ୍ ଆଉଟ୍। ଦେବୀ।
ବହୁତ ସୁନ୍ଦର କ୍ଷେତ୍ର ରକ୍ଷଣ 30 ସର୍କଲ ଭିତରେ। ପ୍ରଥମ 15 ଓଭର ଭିତରେ ଆମେ ଦେଖିଥିଲୁ ଗ୍ରୀନ୍ସ ଦଳର ସ୍ଲପି ଫିଲ୍ଡିଂର ନମୁନା, କିନ୍ତୁ ଏବେ ସେ ସାମାନ୍ୟ ବିରତି ଭିତରେ ତାଙ୍କର ଦଳ ନିଜର ପୁରୁଣା ଭୁଲ ଗୁଡ଼ିକୁ ଭୁଲି ରିଗ୍ରୁପ୍ ହୋଇ ବହୁତ ସୁନ୍ଦର କ୍ଷେତ୍ର ରକ୍ଷଣ କରିଛନ୍ତି, ଯାହାର କ୍ୱିକ୍ ୱିକେଟ୍ ପାଇଯାଉଛନ୍ତି ନିଜ ଦଳ ପାଇଁ। ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଜଣେ ଆଉଟ୍ ହୋଇଯାଇଛନ୍ତି। ନୂଆ ବ୍ୟାଟ୍ସମ୍ୟାନ୍ ପ୍ରଗତି ସ୍ପୋର୍ଟିଂ ପାଇଁ ପ୍ରତ୍ୟୁଷ।
ନଥିଲା ବେକାର ନିଜେ
26 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର 47ରେ 4ଟି ୱିକେଟ୍।
କାହାର?
ନୂଆ ବ୍ୟାଟ୍ସମ୍ୟାନ୍ ପ୍ରତ୍ୟୁଷ। ଆଉ 11 ଓଭର ଅଛି ମ୍ୟାଚ୍ର ପ୍ରଥମ ଇନିଂସ ସରିବା ପାଇଁ। ଆଉ ସରି, 9 ଓଭର ଅଛି, 9 ଓଭର ଅଛି 35 ଓଭର କୋଟା ସରିବା ପାଇଁ। ଦୁଇଟି ଛୋଟ ଛୋଟ ବୋଲର ଯିଏ ଗ୍ରୀନ୍ସ ତରଫରୁ ବୋଲିଂ କରୁଛନ୍ତି, ଜଣେ ଲେଗ୍ ସ୍ପିନର ଆଉ ଜଣେ ଚାଇନା ମ୍ୟାନ୍, ବହୁତ ସୁନ୍ଦର ବୋଲିଂ କରୁଛନ୍ତି। ସେମାନେ ଫ୍ଲାଇଟ୍ ଦେଉଛନ୍ତି ସତ, କିନ୍ତୁ ବଲ୍ଟି ଏମିତି ଏରିଆରେ ପକାଉଛନ୍ତି ଯେଉଁ ଏରିଆରେ ବ୍ୟାଟ୍ସମ୍ୟାନ୍ ଦ୍ୱନ୍ଦ୍ୱରେ ରହୁଛନ୍ତି କି ଆଗକୁ ବଢ଼ିବେ କି ଡିଫେନ୍ସ କରିବେ।
ଆଗରେ ବଲ୍ ଅଛି,
ଏହି ଦୁଇ ବୋଲରଙ୍କୁ ଆମ ତରଫରୁ ସାଧୁବାଦ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ।
ଆଗରେ ବଲ୍ ରନ୍ ଆଉଟ୍ ହଉଛି, ବ୍ୟାଟରେ ରନ୍ ବାହାରିବା କଥା, ରନ୍ ଆଉଟ୍ ହଉଛି।
ବହୁତ ସୁନ୍ଦର ଫ୍ଲାଇଟ୍ ଡେଲିଭରି, ବ୍ୟାଟ୍ସମ୍ୟାନ୍ ତାକୁ ଫ୍ରଣ୍ଟ ଫୁଟ୍ରେ ଫ୍ଲିକ୍ କରିଦେଇଛନ୍ତି ମିଡ୍ ୱିକେଟ୍କୁ, ଏକ ସିଙ୍ଗଲ।
ଖେଳିବା ପାଇଁ
ବଲ୍ ଆଗରେ
4-5 4
ବାସ୍ ବାସ୍ ବାସ୍।
ପିଲା ହାଲିଆ ହେଇଗଲେଣି, ଆରାମରେ ହାଲକା ହାଲକା ମାରିଦେଇକି ଖେଳିବା ଦରକାର। କଣ ହାତରେ ଅଛି, ଫ୍ରଣ୍ଟରେ ଅଛି, ଦୌଡୁଛ କଣ ଦରକାର?
ବହୁତ ସୁନ୍ଦର ଡେଲିଭରି ଥିଲା, ଟିକେ ଫ୍ଲାଟ୍ ଟ୍ରାଜେକ୍ଟୋରୀରେ ପକେଇଥିଲେ, ବଲ୍କୁ ସେତେ ଏୟାର ଟାଇମ୍ ଦେଇନଥିଲେ।
ଆଗରେ ଆଗରେ ଖେଳା ଓମ୍, ଆଗରେ ଖେଳା।
ବ୍ୟାଟ୍ସମ୍ୟାନ୍ ଫେସ୍ ଖୋଲିକି ଗାଇଡ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲେଟ୍ ହେଇଯାଇଥିଲା ବଲ୍ ଉପରେ, କୌଣସି ରନ୍ ହୋଇନାହିଁ।
କହୁନା ପାଟି କରିକି।
ତାର ରହିକି ଦୌଡ଼ ହାତରେ ଆଗରେ ବୋଲିଂ କଣ ଦରକାର? କଣ ପାସ୍ ନାହିଁ,
ବହୁତ ସୁନ୍ଦର ଫ୍ଲାଇଟ୍ ଡେଲିଭରି, ଯେପରି ମୁଁ କହୁଥିଲି ସେ ଏଟାକୁ ସୁଇପ୍ ମାରିଦେଇଛନ୍ତି। ବହୁତ ସୁନ୍ଦର ଫ୍ଲାଇଟ୍ ଥିଲା, ବ୍ୟାଟ୍ସମ୍ୟାନକୁ ଡିସିଭ୍ କରିଦେଇଥିଲେ। ସାମାନ୍ୟ ଅପିଲ ମଧ୍ୟ ଥିଲା କିପରଙ୍କ ତରଫରୁ, କିନ୍ତୁ ଅମ୍ପାୟାର ନାକଚ କରିଦେଇଛନ୍ତି। ଏଥି ସହିତ 27 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର 151 4 ୱିକେଟ୍ ବିନିମୟରେ।
ୟା ପରେ ପକେଇବୁ ଲିମା ପରେ ତୁ ପକେଇବୁ।
ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ଗାଇଡ୍ କରିଦେଇଛନ୍ତି ଲଙ୍ଗନକୁ ସିଙ୍ଗଲ ପାଇଁ। ବୋଲର ଲିମା
ଆଗକୁ ଯା, ଏଇ ଆଗକୁ ଯା।
ଏପଟର ଶେଷ ଓଭର ବଢି ଆସୁଛନ୍ତି ଲିମା।
ହଁ, ସେଇଠି ସେଇଠି ସେଇଠି।
ବହୁତ ସୁନ୍ଦର ଫ୍ଲାଇଟ୍ ଡେଲିଭରି
ଆଉଟ୍।
ଥିଲା, ଅମ୍ପାୟାର ଏଟାକୁ ଆଉଟ୍ ଦେଇ ଦେଇଛନ୍ତି। ମୁଁ ପୂର୍ବରୁ ଯେପରି କହିଥିଲି, ଏ ଦୁଇ ଜଣ ବୋଲର ଛୋଟ ହେଇଛନ୍ତି ଉଚ୍ଚତାରେ, କିନ୍ତୁ ବଲକୁ ଯୋଉ ଫ୍ଲାଇଟ୍ ଦେଉଛନ୍ତି ଠିକ ଜାଗାରେ ପକେଇକି ବ୍ୟାଟ୍ସମ୍ୟାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ବ୍ୟାଟ୍ସମ୍ୟାନ ଏଟାକୁ ଲେଗ ସ୍ପିନରକୁ କ୍ରସ୍ ବ୍ୟାଟ୍ ଖେଳିବାକୁ ଯାଇଥିଲେ, ଆଉ ବଲର ସ୍ପିନରେ ବିଟ୍ ହୋଇ ନିଜର ୱିକେଟଟାକୁ ହରାଇ ଦେଇ ଆସିଛନ୍ତି। ବହୁତ ସୁନ୍ଦର ବୋଲିଂ।
30 ଗେମ୍ 30 ବନେଇଛି।
28 ଓଭର 154 ରନ୍ ବିନିମୟରେ, 154 ରନ୍ 5ଟି ୱିକେଟ୍ ବିନିମୟରେ।
154 5।
ସେଟା ଚାରି ହେଇଥିଲା ମତେ। ପୁରା ଚାରି। ମୁଁ ଗଣିନି।
ଭାଇ,
ବାଉଳା।
ଆପଣ ରଖନ୍ତୁ, ଆପଣ ଆଗେ ରଖନ୍ତୁ, ରଖନ୍ତୁ, ରଖନ୍ତୁ। ହଁ। ସାର୍, ଆପଣ ଷ୍ଟାର୍ଟ କରନ୍ତୁ ଖାଲି ଆପଣ ଆଗେ ନାଇଁ, ଆପଣ ଆଗେ ଖାଇଲେ ସର୍ଟ ହେଲେ ଦିଆହବ, କିଛି ଅସୁବିଧା ନାହିଁ। ଟଙ୍ଗେଇ ଦଉନା।
ଯୋଉଟା ଦଉଛନ୍ତି ହଉ ନେଇଯା, ତମେ ନିଜେ
ସାରଙ୍କ ପାଇଁ ନେଇଯାଅ, ବୁଝିଲ ନା?
କାଲମୁହାଁ।
ଦେବୀକୁ ମିଳିଗଲା, ଦେବୀର ତତେ ମିଳିଗଲା।
କେହି ବାହାରେ କିଛି ଜରି ଫରି ଫୋପାଡ଼ନି, ହେଲା? ଖାଇସାରିଲେ ପ୍ଲେଟ୍ ସହିତ ନେଇକି ସେ କର୍ଣ୍ଣରରେ ଫୋପାଡ଼ି ଦେବ। ସେଇଠି ଆଉ ଗୋଟେ କିଏ ପାଇନି? ଆଉ ଗୋଟେ ଏଇଠି ଗୋଟେ।
ଆଉ ଗୋଟେ କାର?
ଏଇଠି।
ଚଲ ଚଲ ବୟସ।
ଟିକେ ହାତ ମାରିଦିଅ ପାଣି ପାଇଁ, ହେଲା?
ଆରେ ମୋ ପାଇଁ ଗୋଟେ।
ପାଣି ପାଇଁ ହାତ ମାରିଦିଅ ଟିକେ।
ଅମ୍ପାୟାର ଭାଇ, ଅମ୍ପାୟାର, ଅମ୍ପାୟାର। ସେଇଠୁ ଡାଇରେକ୍ଟ କମେଣ୍ଟେଟର କର, କମେଣ୍ଟେଟର ଡାଇରେକ୍ଟ କହିଲେ, ଦୟାକରି ବ୍ୟାଟ୍ସମ୍ୟାନ୍ ପ୍ରପର ଇକ୍ୱିପମେଣ୍ଟ ପିନ୍ଧିକି ଆସନ୍ତୁ। ଯିବା ଭାଇ, କପଡ଼ ଦେଇଛୁ ଭାଇ।
ମୋଡ଼ ମିଳିପାରେ ପ୍ରଗତି ପାଇଁ। ଜିତିବାର ଆଶା ପୁଣି ଆଉଥରେ ଉଜ୍ଜୀବିତ ପ୍ରଗତି ପାଇଁ।
ଏ ଡାଇ ମାରିବାର ଥିଲା।
ସପୋର୍ଟ କରୁଛି ଭାଇ।
ଟିକେ ଡାଇ ମାରିଥିଲେ ହେଇଯାଇଥାନ୍ତା।
ବହୁତ ସୁନ୍ଦର ଥ୍ରୋ କରିଥିଲେ, ଡାଇରେକ୍ଟ ହିଟ୍ କରିଥିଲେ ଆଦର୍ଶ।
ଡାଇରେକ୍ଟ ହିଟ୍ ହେଇଗଲା।
ନଅରେ ହେଇଥିଲେ ସେଇଟା ବେଟର ହେଇଥାନ୍ତା।
ବଢ଼ିଆ ବଢ଼ିଆ ଖେଳୁଥିଲ, ଟିକେ ଆଉ ରହିଥିଲେ ହେଇଥାନ୍ତା।
ସାଇଡ୍ ଯାଅ, ସାଇଡ୍ ଯାଅ, ଯିବାକୁ ଦେ। ପ୍ୟାଡ୍ ପ୍ୟାଡ୍ ଓ
ସେ ପିନ୍ଧି, ସେ ପିନ୍ଧିଛି।
ଯା ଯା, ଭିତରକୁ ଯା ଭାଇ, ସାଇଡ୍ ହଉନ। ଏବେ ଆମେ ହିଟର ସୁରା ଗଲେ କାମ ଦବ। ଏଇ ତୁ ଇମ୍ପାକ୍ଟ ପ୍ଲେୟାର ହିସାବରେ ଯିବୁ, ବାର ନମ୍ବର ଖେଳିବୁ।
ନୂତନ ବ୍ୟାଟ୍ସମ୍ୟାନ୍ ଜେମ୍ସ ଲିମା।
କମାନ କମାନ ଲିମା ଖେଳୁଥିବ। ମନିଆର ଜିମି ଚାଲି ଖାଇବୁ, ଚାଲି ଖାଇବୁ।
कोई नहीं, कोई नहीं, क्या?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଟିକେ ଖରାରେ ବସ, ଖରାରେ ବସ, ଖୋଲିବ ବଡି ଟିକେ ଖୋଲ, ବଡି ଟିକେ ଖୋଲ। ତ ଖେଳିପାରିବୁନି, ଦୌଡ଼ା ଦୌଡ଼ି କର, ହାଇଟ୍ ମାର, ସେଗୁଡ଼ା କର।
ଦେଖ ଦେଖ, ସିଆଡ଼େ ଦେଖ, ଏଇ ମାଇଲେ।
ଚलो, good call, good call, call ବନେଇ ରଖିବା, ଭଲ କଲ୍।
ବହୁତ ଜୋରସରେ ଫିଲ୍ଡିଂ କରୁଛନ୍ତି, ଗୋଟେ ବି ଚାନ୍ସ ଛାଡୁନାହାନ୍ତି। ସାମାନ୍ୟ ଫାଙ୍କା ଦେଖି
ठीक है, गैप में प्लेस कर, गैप में प्लेस कर।
ବ୍ୟାଟ୍ସମ୍ୟାନ୍ କିଛି ବି ଟିକେ ଭୁଲ କଲେ ଫିଲ୍ଡର ମାନେ ଚଢି ଯାଉଛନ୍ତି। ଆକ୍ରାମକ ଫିଲ୍ଡିଂର ପ୍ରଦର୍ଶନ ଏଠାରେ।
ଚାଲ ସତ୍ୟଜିତ।
ପୁଣି ଏକ
ଏଇଭଳିଆ ବ୍ୟାଟ୍ ଘୁଷୁରେଇବାର ଥିଲା।
ବହୁତ ଭଲ ଥ୍ରୋ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ତା ପୂର୍ବରୁ କ୍ରିଜ୍ ଲତରେ
ବଢିଆ ବଢିଆ ବଢିଆ, ଗୁଡ ରନିଂ, ଗୁଡ ରନିଂ।
ପାଣି ପାଣି ନେଇକି ଯା।
ପହଞ୍ଚି ଯାଇଥିଲେ। ତ ଏଠି ଏକ ରନ୍ ପୂରଣ କରିଛନ୍ତି ବ୍ୟାଟ୍ସମ୍ୟାନ୍।
ଆଉ ଗୋଟେ ଆଉ ଗୋଟେ
ଏଥିସହିତ ଓଭରର ପରିସମାପ୍ତି।
ପାଣି ପାଣି।
6 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 127 ରନ୍, 3 ଗୋଟି ମୂଲ୍ୟବାନ ୱିକେଟ ହରାଇ।
କଣ ସତ୍ୟ ନଡା କଣ କଥା ହଉଛନ୍ତି?
ଆଉ ନେଇକି ପାଣି ନେଇକି
ଆଉ 9 ଓଭରରେ କେତେ
ଖେଳ ରନି।
ଏ କଣ ଡାକୁଛନ୍ତି ଦେଖ।
ଜୋତା ଜୋତା, ବାଇକ୍ ପିନ୍ଧି।
କିଛି ନାହିଁ, କିଛି ନାହିଁ, ଖେଳୁଥା ଖେଳୁଥାଅ, ଖେଳୁଥାଅ।
ଏ ମୋବାଇଲ ମୋବାଇଲ ଦିଅ।
ଜେମ୍ସ ଖେଳୁଥା, ଜେମ୍ସ ଖେଳୁଥା, ଖେଳୁଥା ଜେମ୍ସ।
ପ୍ରଗତି ଦଳର ଉତ୍ସାହ ବଢି ଯାଇଛି ବ୍ୟାଟ୍ସମ୍ୟାନକୁ ପ୍ରେସରରେ ପକେଇବା ପାଇଁ ଏବଂ ଆଉ ପୁଣି ଏକ ରନ୍ ଆଉଟ୍।
ରନ୍ ଆଉଟ୍ ହେଲା, ଦି ଜଣ ତମେ ମାରିପାରିବ ମୁଁ ଜାଣିଛି।
ହାତରେ ବଲ୍ ଦେଇ ଯୋଉଠି ରନ୍
ହେଲା।
ଚାର ଜୟର
ଉତ୍ସାହ ଘେରି ପାରିନଥିଲେ କିମ୍ବା।
କିଛି ନାହିଁ, କିଛି ନାହିଁ ଭାଇ, କିଛି ନାହିଁ।
ସାରିକା।
ଥିଲା।
କିଛି ନାହିଁ, କିଛି ନାହିଁ ଭାଇ, କିଛି ନାହିଁ।
ଫାଷ୍ଟ ଡେଲିଭରି ଥିଲା, ସିଧା କିପରଙ୍କ ହାତକୁ।
ଖେଳିକି ଆସିବୁ, ଖେଳିକି ଆସିବୁ।
ବହୁତ ବଢିଆ କମବ୍ୟାକ୍ କରିଛନ୍ତି ଏଠାରେ ବୋଲର, ଅଭିଜ୍ଞ ବୋଲର ଅଣ୍ଡର 16ର
ଆରାମସେ ଦୀପ୍ତାଂଶୁ, ଆରାମସେ।
ଗୋଟେ ଚାରି ହେଲେ ଆଉ ଗୋଟେ ଚାରି ଦରକାର।
ପ୍ରଗତି ତରଫରୁ। ବହୁତ ସୁନ୍ଦର ଡେଲିଭରି।
ଖେଳ ଯାହା
ପ୍ରଗତି ସ୍ପୋର୍ଟିଂର କ୍ୟାପ୍ଟେନ ଯଶୱନ୍ତ,
ରନ୍ ବାହାର କର।
ଆମେ ଯାହା ଇଂଲିଶରେ କହୁ ଲିଡିଂ ଫ୍ରମ୍ the front,
କେତେବେଳେ କେତେ ରନ୍, କେତେବେଳେ କେତେ ରନ୍?
ସେ ଏବେ ବି ହାର ମାନୁନାହାନ୍ତି, ଲଢି ଚାଲିଛନ୍ତି ନିଜ ଦଳକୁ ଜିତିବା ପାଇଁ। ବହୁତ ବଢିଆ ଡ୍ରାଇଭ୍ କରିଦେଇଥିଲେ, କିନ୍ତୁ ପଏଣ୍ଟ ଫିଲ୍ଡର ହାତକୁ ସିଙ୍ଗଲ।
ପ୍ରେସର ବନା, ପ୍ରେସର ବନା, ସତ୍ୟ ଖେଳିବୁ, ଖେଳିପାରିବୁ ତୁ।
13 12, 13 ବଲ।
13 ବଲ 12 ରନ୍।
13ଟା ବଲ 11 ରନ୍। 12 ଦେଖେ ଠିକରେ
ଖେଳିପାରିବ ଭାଇ, ଲାଷ୍ଟ ଯାଏଁ ସାରିକି ଆସିବ।
ବଢିଆ ସଟ୍ଟା ମାରିଥିଲା, ଟିକେ ହେଇଗଲେ ହେଇଥାନ୍ତା।
ଚିଲେଇବୁ କାହିଁକି?
ସଟ୍।
ସୁନ୍ଦର ଡ୍ରାଇଭ୍ ଯାଇଥିଲେ, ଖେଳିଦେଇଛନ୍ତି, ବାହାର କରିଦେଇଛନ୍ତି ସ୍କୋୟାର ଲେଗ୍ ଅଞ୍ଚଳକୁ।
ଦୁଇ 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 ଦୁଇ।
2 ରନ୍ର ଚାନ୍ସ ଥିଲା, କିନ୍ତୁ 1 ରନ୍ ସନ୍ତୁଷ୍ଟ ହୋଇଛନ୍ତି। ଏଥିସହିତ 33 ଓଭରର ପରିସମାପ୍ତିରେ ଦଳୀୟ ସ୍କୋର
କେତେବେଳେ କେତେ ରନ୍?
ଟିକେ ପାଣି ରେଡି ରଖିଥାଉ, ଯେତେବେଳେ କହିବ ଯାଇକି କହିବ ନା, ପାଣିଟା ରେଡି ରଖିଥାଉ।
168, 4 ୱିକେଟ ବିନିମୟରେ। ମାତ୍ର 12 ବଲ୍ 11 ରନ୍। 2 ଓଭରରେ 11 ରନ୍ ଜିତିବାକୁ ଅଛି
12 ball 11 run, 12 ball 11 run.
ପାଣି କହିବା ପାଇଁ ଯିବୁ।
ଡ୍ରିମ୍ ସ୍ପୋର୍ଟିଂ ପାଇଁ। ଆଉ ପ୍ରଗତି ସ୍ପୋର୍ଟିଂକୁ 6 ୱିକେଟ ଦରକାର ଅଥବା ଦଳକୁ 10 ରନ୍ ଭିତରେ ଅଟକେଇବା ଦରକାର ଜିତିବା ପାଇଁ।
ଏଇ ଓଭର ସାରିବ, ଏଇ ଓଭର ପ୍ରେସର ସାରିବ।
ଖେଳାଳିମାନଙ୍କ ପାଇଁ ଗୋଟେ ଏକ୍ସାମ୍ପଲ, ଉଦାହରଣ set କରିପାରିଛନ୍ତି।
Satyajit, Come on, come on, यार सत्यजीत।
Relax, relax.
IPhone କୋଉଟା?
ବହୁତ ରୋମାଞ୍ଚକର ମ୍ୟାଚ୍। ଫାଷ୍ଟ ବୋଲର ଆସୁଛନ୍ତି ବୋଲିଂ କରିବା ପାଇଁ
ଲାଷ୍ଟ।
ଅନମୋଲ।
ନୋ ମ୍ୟାଚ୍।
ଗୋଟେ ଚାରି ହେଲେ
ଗୋଟେ ଚାରି ହେଲେ ଗେମ୍ ବଦଳିବ।
ତାପରେ ଫାଇନାଲରେ ଦେଖା ସାକ୍ଷାତ, ତାପରେ ଫାଇନାଲରେ ଦେଖା ସାକ୍ଷାତ।
ଗେମ୍ ବନାଏଗା ଗେମ୍।
ଏଡେ ବଡ ମିଳିଲେ ଭାଗ ଭାଗ କଲେ ସମସ୍ତଙ୍କୁ 10 10 ଲକ୍ଷ ମିଳିବ।
ଦେଖ, ଗୀତ ଗାଇବ, ଗେମ୍ ବନାଏଗା।
ଏଇ ଦେଖ।
ବ୍ୟାଟ୍ସମ୍ୟାନ୍ ଖେଳିଛନ୍ତି ସିଧା, କିନ୍ତୁ ଫିଲ୍ଡରଙ୍କ ହାତକୁ 1 ରନ୍।
ହଁ, ବଢିଆ ବଢିଆ।
ଏକ ଏକ କର, ଏକ ଏକ କର।
11 ବଲ୍ 10 ରନ୍।
ଆଉ 11 ବଲ୍ 10 ରନ୍।
କେତେ? 10 ରନ୍।
ବର୍ତ୍ତମାନ ଷ୍ଟ୍ରାଇକକୁ ଆସିଯାଇଛନ୍ତି
ୟାର, ପାଣି ନେଇକି ଯାଅ, ରହ।
Ball run, ball run, ball run,
ଦୀପାଂଶୁ,
ପାଣି ନେଇକି ଯାଅ।
ball run.
ଯିଏକି 60 ବଲ 59 ରନ୍ କରିକି ଗୋଟିଏ ପାଖରେ ଛିଡା ହେଇକି ନିଜ ଦଳ ପାଇଁ ଲଢୁଛନ୍ତି।
11 ବଲ୍ 10 ରନ୍।
ପ୍ରାର୍ଥନା କର, ୱାଇଡ ପଡିବ।
ବହୁତ ସୁନ୍ଦର, ଫିଲ୍ଡରଙ୍କ ହାତକୁ ସିଙ୍ଗଲ।
ଏକ ଏକ, ଏକ ଏକ, ଏକ ଏକ, ବଢିଆ ଅଛି।
ଡ୍ରାଇଭ୍ ବହୁତ ସୁନ୍ଦର ଥିଲା।
ବାହାର କର।
ଗୋଟେ ଚାରି ଆସିବ।
ଜଣା ପଡୁଛି ଏବେ ଦୀପାଂଶକୁ ରେଡ୍ ବଲ୍ଟି ଏବେ ଫୁଟବଲ ଭଳିଆ ଦେଖାଯାଉଥିବ।
ନେଇଯା ଗୋଟେ। ଆବେ ଏକ ଏକ ହେଲେ ଲାଷ୍ଟ ବଲ୍ ସେ ଡଟ୍ କରିପାରିବ। ଏକ ଏକ
ଗୋଟେ ଚାରି ହଉ, ଗୋଟେ ଚାରି ହଉ।
ଫିଲ୍ଡର ଦେଖେ, ଫିଲ୍ଡର ଦେଖେ।
10 ବଲ୍ 9 ରନ୍। ପୁଣି ବ୍ୟାଟ୍ସମ୍ୟାନକୁ ଯାଇକି ଖେଳି ଦେଇଛନ୍ତି ସ୍କୋୟାର ଲେଗ୍ ଅଞ୍ଚଳକୁ, ଆଉ ଏକ ସିଙ୍ଗଲ।
ଏଇଗୁଡା ଏଇଟା ଦରକାର।
ସବୁ ଦର୍ଶକମାନେ ମଧ୍ୟ ଆମର
ଚାରି ବି
ଅପେକ୍ଷା କରି ରହିଛନ୍ତି, କିଏ କୌଣସି ଜାଗାରୁ ହଲୁ ନାହାନ୍ତି। ଏଜେଣ୍ଟ କାଳୁ, ମ୍ୟାଚ୍ ଏବେ ବହୁତ ରୋମାଞ୍ଚକର ମୁହୂର୍ତ୍ତରେ ଅଛି, ତମେ ବାହାରି ଯାଅ ପଡ଼ିଆରୁ।
Easy easy.
Batsman ବ୍ୟାଟ୍କୁ ବାହାର କରିଦେଇଥିଲେ, ସାମ୍ନାରେ ଫିଲ୍ଡର ଅଛନ୍ତି ଆଉ ଏହା ମଧ୍ୟରେ 2 ରନ୍।
7 ବଲ୍ 6 ରନ୍।
ପ୍ରତି ରନ୍କୁ ଏବେ ଆମ ଦର୍ଶକମାନେ ପଡ଼ିଆ ବାହାରେ ଥାଇକି
ହେଲମେଟ
ଉତ୍ସାହିତ କରୁଛନ୍ତି।
Please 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 please, cooperate କର, କୋଅପରେଟ କର।
helmet car କିଏ କହିବନି କିଛି।
ଏହା ହିଁ କ୍ରିକେଟର ମଜା। ପୁଣି ଥରେ ଗୋଟେ ସିଙ୍ଗଲ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନାହିଁ, ପଛରେ ଫିଲ୍ଡର ଅଲରେଡି ଅଛନ୍ତି।
ଠିକ ଅଛି, ଠିକ ଅଛି।
7 ball 6 ଭାଇ ସବୁ।
7 ball 6 run, 7 ball 6 run. କେହି ନିଜ ଜାଗାରୁ କେହି ହଲିବେନି। ମ୍ୟାଚ୍ ଏବେ ବହୁତ କଣ୍ଟେଷ୍ଟିଂ, ବହୁତ ରୋମାଞ୍ଚକର ମୁହୂର୍ତ୍ତରେ ଅଛି। ଗୋଟେ ବଲ୍ ମାରିଥିଲେ, ବଲଟି ଚାଲି ଯାଉଅଛି ସୁନ୍ଦର ବଲ୍ ପଛରେ, ଆଉ ଏହା ସହିତ 2 ରନ୍ ନେଇଯାଇଛନ୍ତି। 34 ଓଭରର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର
ଦିଅ ଷଡ଼ଙ୍ଗୀକୁ ଦିଅ, ଦିଅ ଷଡ଼ଙ୍ଗୀ।
175, 4 ୱିକେଟ ବିନିମୟରେ।
କେତେ ରନ୍? କେତେ ରନ୍ ହେଇଛି?
ଆଉ 4 ରନ୍।
6 ବଲ୍ 4 ରନ୍। ସମସ୍ତେ ମନତ ମାଗ।
ଦେ ଗୋଟେ ଚାରି ମାରିଦେ।
ରେଡି ଭାଇ, ରେଡି।
ଅମନିଆ ସତ୍ୟ ଦେ।
କେତେ କେତେ କେତେ? 6 ବଲ୍ 4।
6 ball 4।
ବର୍ତ୍ତମାନ ଆମେ ଲାଷ୍ଟ ଓଭରରେ ପହଞ୍ଚି ଯାଉଛୁ। 6 ବଲ୍ 4 ରନ୍ ଦରକାର। ବୋଲର ଯିଏ ପ୍ରଗତି ପାଇଁ ଆସିଛନ୍ତି ପ୍ରତ୍ୟୁଷ, ସ୍ପିନର।
ଅମନିଆ ସତ୍ୟ ଦେ।
6 ବଲ୍ 4 ରନ୍। ବହୁତ ରୋମାଞ୍ଚକର ମ୍ୟାଚ୍ ଆସିଛି ସିଧା ଲାଷ୍ଟ ଓଭରକୁ। ସ୍ଲାଇଡର ଡେଲିଭରି, ବ୍ୟାଟ୍ସମ୍ୟାନ ଘୁରେଇ ଦେଇଛନ୍ତି। ସ୍କୋର ଲେଭେଲ 1। 5 ball 3 run, 5 ball 3 run. ଆମେ ଦେଖିପାରୁଛୁ ଆଉଟସାଇଡରେ ଦର୍ଶକମାନେ ଉତ୍ସାହିତ ଅଛନ୍ତି। ଗ୍ରୀନ୍ ସ୍ପୋର୍ଟିଂର ପ୍ଲେୟର ମାନେ ବି ବହୁତ ଉତ୍ସାହିତ ଅଛନ୍ତି। ପୁଣି ଥରେ ଡ୍ରାଇଭ୍ କରିକି ଏକ ସୁନ୍ଦର ସିଙ୍ଗଲ। 4 ବଲ୍ 2 ରନ୍। 4 ball 2 run. ସେମାନେ କ୍ଷେତ୍ର ରକ୍ଷଣରେ ପରିବର୍ତ୍ତନ କରୁଛନ୍ତି, ଦେଖାଯାଉ କଣ ହଉଛି। ଏଇଠି
ଠିକ ଅଛି, ଠିକ ଅଛି। ପଏଣ୍ଟ ଏରିଆ ସବୁ ଫାଙ୍କା।
ଯା ଯା ଛାଡି ପଳା।
ମାରିଦେ, ମାରିଦେ, ଘୁରେଇ ଦେ, ଘୁରେଇ ଦେ।
ବ୍ୟାଟ୍ସମ୍ୟାନ ବହୁତ ସୁନ୍ଦର ତରିକାରେ ଫାଇନ୍ ଲେଗକୁ ଖେଳିଛନ୍ତି, ଫିଲ୍ଡର ଟିକେ ମିସ୍ କରିଛନ୍ତି। ଆଉ ଏକ ରନ୍। ସ୍କୋର ଟାଇ ହେଇଯାଇଛି। ଏଇଠି ଆଇଦର ଗ୍ରୀନ୍ ସ୍ପୋର୍ଟିଂ ମ୍ୟାଚ୍ ଜିତିବ, ନହେଲେ ଗୋଟେ ସୁପର ଓଭର ଆମେ ଦେଖିପାରିବା।
ଏଇ ସବୁ ଦୌଡ଼ି ହଉଛି।
ଏକ ରନ୍। ସହିତ ଗ୍ରୀନ୍ ସ୍ପୋର୍ଟିଂ ଫାଇନାଲକୁ ଉନ୍ନୀତ ହୋଇଛି। ବହୁତ ସୁନ୍ଦର ବ୍ୟାଟିଂ କରି ଦୀପ୍ତାଂଶୁ ନିଜ ଦଳକୁ ଫାଇନାଲକୁ ନେଇଯାଇଛନ୍ତି। Green Sporting, congratulation to Green Sporting, ସେମାନେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ବହୁତ ଫାଇନାଲକୁ ନିଜ ଟିମକୁ ନେଇଯାଇଛନ୍ତି। ଆମେ ସମସ୍ତେ
ଷ୍ଟେଜ ପାଖରେ ଉପନୀତ ହୁଅନ୍ତୁ।
ସେ ଦେଲା ଗୋଟେ ଓଭରରେ 10 ଲେଖା, ୱାଇଡ୍ ଦଉନି, 10 10 20 ରନ୍ ସେ ଏକ୍ସଟ୍ରା 20 ରନ୍ ଭାଇ, 20 ରନ୍ ବ୍ୟାଟ୍ ବାହାରିଲା।
ଦୁଇ ଦଳଙ୍କୁ ଅନୁରୋଧ କରାଯାଉଛି ଯେ ଷ୍ଟେଜ ପାଖରେ ଉପନୀତ ହୁଅନ୍ତୁ ୱିଥ୍ କୋଚ୍।
Good supporting role.
ପାରାମାଉଣ୍ଟ ସାଙ୍ଗରେ ନା?
चलो चलो चलो,
ଆରେ ପର ମ୍ୟାଚ୍ ପାରାମାଉଣ୍ଟ ସାଙ୍ଗରେ ନା? ଆରେ
ଟୋଟାଲି ଆଗ୍ରେସିଭ ହେଲାନି, ଏଇଟା ହିଁ ଖେଳ ନା।
ବହୁତ ବହୁତ ଧନ୍ୟବାଦ ଗ୍ରୀନ୍ସ ଦଳଙ୍କୁ। Congratulations for winning this match and continue for final matches.
ବହୁତ ବଢ଼ିଆ, ମାନେ perfect example of semifinal. ମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦୁଇ ଦଳ କେହି କାହାକୁ ଛାଡୁନଥିଲେ। ପୁଣି ଥରେ କଂଗ୍ରାଚୁଲେସନ ଦୁଇ ଦଳକୁ ଆଉ କଂଗ୍ରାଚୁଲେସନ ଗ୍ରୀନ୍ସ ଫାଇନାଲକୁ ଉନ୍ନୀତ ହୋଇଥିବାରୁ। ଆଉ ତମର ସମସ୍ତେ 11 ଜଣ ପ୍ଲେୟାର ସମସ୍ତେ ମିଳିତ ଏଫର୍ଟ ଦେଇଥିଲା ଆଜି ଫାଇନାଲ ନିଜ ଟିମ୍କୁ ଜିତିବା ପାଇଁ। ଆଉ ପ୍ରଗତି ସ୍ପୋର୍ଟିଂ, ହେଡ୍ ଡାଉନ୍ କରିବନି, this is just a beginning. ତମେ ବହୁତ ବଢ଼ିଆ ଟିମ୍, ଆଗକୁ ବହୁତ ବଢ଼ିଆ କରିପାରିବ। ଆଉ କ୍ୟାପ୍ଟେନ୍, ପ୍ରଗତିର କ୍ୟାପ୍ଟେନ୍, ବହୁତ ବଢ଼ିଆ ଏଫର୍ଟ ଥିଲା ଆଜି ବୋଲିଂରେ, ଲିଡିଂ ଫ୍ରମ୍ ଫ୍ରଣ୍ଟ। ନିଜ କ୍ୟାପ୍ଟେନ୍ ପାଇଁ ଟିକେ ତାଳି ବଜାଅ ପ୍ରଗତି। Never mind, never mind, it happens in cricket. ଠିକ୍ ଅଛି। ଆଜି ମ୍ୟାଚ୍ରେ ବହୁତ ଭଲ ଭଲ ପରଫର୍ମାନ୍ସ ଥିଲା ଉଭୟ ଦଳ ପକ୍ଷରୁ। ତ କେଉଁ ପରଫର୍ମାନ୍ସକୁ ଆମେ ଆଗକୁ ରଖିବୁ, ଆମେ କନଫ୍ୟୁଜ୍ ଥିଲୁ। କିନ୍ତୁ ଯେଉଁ ଲଢ଼ୁଆ ଇନିଂସ ଖେଳିକି ନିଜ ଦଳକୁ ଜିତେଇଛନ୍ତି ଦୀପ୍ତାଂଶୁ ଦାସ, 66 ବଲ୍ 66 ରନ୍, 8ଟା 4, ଆଉ 6 ଓଭରରେ 21 ରନ୍ ଦେଇକି କିଛି ୱିକେଟ୍ ନେଇନଥିଲେ, କିନ୍ତୁ ବହୁତ କଡ଼ା ବୋଲିଂ ମଧ୍ୟ କରିଥିଲେ ଦୀପ୍ତାଂଶୁ। ଆମର ଦୁଇ ମ୍ୟାଚ୍ ଅଫିସିଆଲ ଶରତ ସାର୍ ଆଉ ମାନସ ସାର୍ ମଧ୍ୟ ଆପ୍ରିସିଏଟ୍ କରିଥିଲେ ତାଙ୍କ ଏଫର୍ଟକୁ। ତମେ ତମ ଟିମ୍ରେ ଯେତେବେଳେ ମେନ୍ ବ୍ୟାଟ୍ସମ୍ୟାନ୍ ଉପରୁ ଆଉଟ୍ ହେଇଯାଇଥିଲେ, ତମେ ସେତେବେଳେ ଆସିଥିଲ ବ୍ୟାଟିଂ କରିବା ପାଇଁ, ତମ ମୁଣ୍ଡରେ କ'ଣ ପ୍ଲାନ୍ ଚାଲିଥିଲା ସେତେବେଳେ? ଜିତିବା କଥା ଭାବୁଥିଲ ନା କ'ଣ ଭାବୁଥିଲ କରିବାକୁ?
ସେତେବେଳେ ମୁଁ ଜିତିବାକୁ ତ ଭାବୁଥିଲି, କିନ୍ତୁ ଏକ ଏକ କରିକି ବେଶୀ ମାନେ କଲେ ରନ୍ଟା ହେବ। ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍କୁ ଦେବା କଥା ସପୋର୍ଟ, ତ ମିଶିକି ହେଲେ ମାନେ ନିଜ ସ୍କୋରକୁ କରିପାରିବା ଆମେ। Thank you.
ବହୁତ ବଢ଼ିଆ ଆନ୍ସର, ବହୁତ ବଢ଼ିଆ ଆନ୍ସର।
ବହୁତ ମ୍ୟାଚୁଅର ଆନ୍ସର, ସେଇଥିପାଇଁ ସେ ଆଜି ବହୁତ ଭଲ ଇନିଂସ ଖେଳି ପାରିଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ପ୍ରଗତିର କ୍ୟାପ୍ଟେନ୍ ଷ୍ଟେଜକୁ ଆସିବ। Clap, clap. Tough luck, but ତମେ ବହୁତ ବଢ଼ିଆ ଟିମ୍ ଆଉ ବହୁତ ବଢ଼ିଆ ଲିଡ୍ କରିଛ। ଏଥିରେ କିଛି ମାଇଣ୍ଡ କରିବାର ନାହିଁ। ବହୁତ ଷ୍ଟ୍ରଙ୍ଗ ଟିମ୍ ନେଇ ଚାଲିଛ ଆଉ ତମ କ୍ୟାପ୍ଟେନ୍ସିର ମ୍ୟାଚୁରିଟିଟା ଆମେ ଫିଲ୍ଡରେ ସମସ୍ତେ ଅନୁଭବ କରୁଛୁ। ତମକୁ କ'ଣ ଲାଗିଲା, କ'ଣ ଠିକ୍ କ'ଣ ଭୁଲ ଥିଲା, ଆଉ ଅପୋନେଣ୍ଟ ତମକୁ କୋଉଠି ଡୋମିନେଟ୍?
ଆମର ଟିକେ ବୋଲିଂ ଖରାପ ହେଲେ ବ୍ୟାଟିଂ ଆହୁରି ଭଲ ହେଇପାରିଥାନ୍ତା। ମେନ୍ ଟାଇମ୍ରେ ମୁଁ ଆଉଟ୍ ହେଇଗଲି, ଆଉ କେତେ ଜଣ ବ୍ୟାଟ୍ସମ୍ୟାନ୍ ମାନେ 40 କରି ରନ୍ କରି ଆଉଟ୍ ହେଇଗଲେ।
ଜୟ ତାକୁ ଆଉଟ୍ କରିଦେଲା ତାଙ୍କ କ୍ୟାପ୍ଟେନକୁ।
ଆଉ ବୋଲିଂ ଠିକ୍ ଥିଲା, ମାନେ ଆଉ ଟିକେ ଭଲ ହେଇଥାନ୍ତା। ଗୋଟେ ଓଭର ଭାଇଟାଲ୍ ହେଇଗଲା, ଆଦିତ୍ୟ ଷଡ଼ଙ୍ଗୀ ପକାଉଥିଲେ ସେଇଠି, ଆଉ କ୍ୟାଚ୍ ଦୁଇଟା ଡ୍ରପ୍ ହେଇଛି, ଫିଲ୍ଡିଂ ଗୁଡ଼ା ବହୁତ ମିସ୍ ହେଇଛି। ସେତିକି ସେଥିପାଇଁ ଫିଲ୍ଡିଂ ମିସ୍ ହେଲା, ଦୁଇଟା କ୍ୟାଚ୍ ଡ୍ରପ୍ ହେଲା ସେ ଡିଫେନ୍ସ, ଆଉ ବହୁତ ୱାଇଡ଼ ଏକ୍ସଟ୍ରା ବହୁତ ଦେଇଥିଲୁ ଆମେ।
Thank you, thank you. Honesty is best policy, ସେ ଆକ୍ସେପ୍ଟ କରିଛନ୍ତି ନିଜ ଭୁଲକୁ। କଂଗ୍ରାଚୁଲେସନ ଦୁଇ ଦଳକୁ, ବହୁତ ବଢିଆ କ୍ରିକେଟ ଆଜି ଖେଳିଛନ୍ତି ଦୁଇ ଜଣ, ବହୁତ ବଢିଆ। Perfect example of semi final, ମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦୁଇ ଦଳ କେହି କାହାକୁ ଛାଡୁ ନଥିଲେ। ପୁଣି ଥରେ କଂଗ୍ରାଚୁଲେସନ ଦୁଇ ଦଳକୁ ଆଉ କଂଗ୍ରାଚୁଲେସନ ଗ୍ରୀନ୍ସ, ଫାଇନାଲକୁ ଉନ୍ନୀତ ହେଇଥିବାରୁ। ଠିକ ଅଛି, ଆଜି ମ୍ୟାଚରେ ବହୁତ ଭଲ ଭଲ ପରଫର୍ମାନ୍ସ ଥିଲା ଉଭୟ ଦଳ ପକ୍ଷରୁ। ତ କୋଉ ପରଫର୍ମାନ୍ସକୁ ଆମେ ଆଗକୁ ରଖିବୁ ଆମେ? ଆଉ 6 ଓଭରରେ 21 ରନ୍ ଦେଇକି କିଛି ୱିକେଟ ନେଇନଥିଲେ, କିନ୍ତୁ ବହୁତ କଡ଼ା ବୋଲିଂ ମଧ୍ୟ କରିଥିଲେ ଦୀପ୍ତାଂଶୁ। ଆମର ଦୁଇ ମ୍ୟାଚ୍ ଅଫିସର ଶରତ ସାର୍ ଆଉ ମାନସ ସାର୍ ମଧ୍ୟ ଆପ୍ରିସିଏଟ କରିଥିଲେ ତାଙ୍କ ଏଫର୍ଟକୁ। ତମେ ତମ ଟିମରେ ଯେତେବେଳେ ମେନ୍ ବ୍ୟାଟ୍ସମ୍ୟାନ ଉପରୁ ଆଉଟ୍ ହେଇଯାଇଥିଲେ, ତମେ ସେତେବେଳେ ଆସିଥିଲ ବ୍ୟାଟିଂ କରିବା ପାଇଁ, ତମ ମୁଣ୍ଡରେ କଣ ପ୍ଲାନ୍ ଚାଲିଥିଲା ସେତେବେଳେ? ଜିତିବା କଥା ଭାବୁଥିଲ ନା କଣ ଭାବୁଥିଲ କରିବାକୁ?
ସେତେବେଳେ ମୁଁ ଜିତିବାକୁ ତ ଭାବୁଥିଲି, କିନ୍ତୁ ଏକ ଏକ କରିକି ବେଶୀ ମାନେ କଲେ ରନ୍ଟା ହବ। ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍କୁ ଦେବା କଥା ସପୋର୍ଟ, ତ ମିଶିକି ହେଲେ ମାନେ ନିଜ ସ୍କୋରକୁ କରିପାରିବା ଆମେ। Thank you.
ବହୁତ ବଢିଆ ଆନ୍ସର, ବହୁତ ବଢିଆ ଆନ୍ସର, ବହୁତ ମ୍ୟାଚୁଅର ଆନ୍ସର। ସେଇଥିପାଇଁ ସେ ଆଜି ବହୁତ ଭଲ ଇନିଂସ ଖେଳି ପାରିଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ପ୍ରଗତିର କ୍ୟାପ୍ଟେନ୍ ଷ୍ଟେଜକୁ ଆସିବ। Clap, clap. Tough luck, but ତମେ ବହୁତ ବଢିଆ ଟିମ୍ ଆଉ ବହୁତ ବଢିଆ ଲିଡ୍ କରିଛ। ଏଥିରେ କିଛି ମାଇଣ୍ଡ କରିବାର ନାହିଁ। ବହୁତ ଷ୍ଟ୍ରଙ୍ଗ ଟିମ୍ ନେଇ ଚାଲିଛ ଆଉ ତମ କ୍ୟାପ୍ଟେନ୍ସିର ମ୍ୟାଚୁରିଟିଟା ଆମେ ଫିଲ୍ଡରେ ସମସ୍ତେ ଅନୁଭବ କରୁଛୁ। ତମକୁ କଣ ଲାଗିଲା, କଣ ଠିକ କଣ ଭୁଲ ଥିଲା, ଆଉ ଅପୋନେଣ୍ଟ ତମକୁ କୋଉଠି ଡୋମିନେଟ୍?
ଆମର ଟିକେ ବୋଲିଂ ଖରାପ ହେଲେ ବ୍ୟାଟିଂ ଆହୁରି ଭଲ ହେଇପାରିଥାନ୍ତା। ମେନ୍ ଟାଇମ୍ରେ ମୁଁ ଆଉଟ୍ ହେଇଗଲି, ଆଉ କେତେ ଜଣ ବ୍ୟାଟ୍ସମ୍ୟାନ୍ ମାନେ 40 40 କରି ରନ୍ କରି ଆଉଟ୍ ହେଇଗଲେ। ଆଉ ବୋଲିଂ ଠିକ୍ ଥିଲା, ମାନେ ଆଉ ଟିକେ ଭଲ ହେଇଥାନ୍ତା। ଗୋଟେ ଓଭର ଭାଇଟାଲ୍ ହେଇଗଲା, ଆଦିତ୍ୟ ଷଡ଼ଙ୍ଗୀ ପକାଉଥିଲେ ସେଇଠି, ଆଉ କ୍ୟାଚ୍ ଦୁଇଟା ଡ୍ରପ୍ ହେଇଛି, ଫିଲ୍ଡିଂ ଗୁଡ଼ା ବହୁତ ମିସ୍ ହେଇଛି। ସେତିକି ସେଥିପାଇଁ ଫିଲ୍ଡିଂ ମିସ୍ ହେଲା, ଦୁଇଟା କ୍ୟାଚ୍ ଡ୍ରପ୍ ହେଲା ସେ ଡିଫେନ୍ସ, ଆଉ ବହୁତ ୱାଇଡ଼ ଏକ୍ସଟ୍ରା ବହୁତ ଦେଇଥିଲୁ ଆମେ।
ବହୁତ ବଢିଆ ପରଫର୍ମାନ୍ସ ଥିଲା ଆଜି ତମର। ତମେ ନିହାତି ଖୁସି ଥିବ ଟିମ୍ ଉପରେ। ତମେ କଣ ଭାବୁଛ, ଓଭରଅଲ୍ ପରଫର୍ମାନ୍ସ କେମିତି ଥିଲା ତମ ପ୍ଲେୟାର?
ଫର୍ଷ୍ଟ ଇନିଂସରେ ତ ଆମେ ଦେଖିପାରିବୁ କି ସେମାନେ ମିସଫିଲ୍ଡିଂ ବି କରିଥିଲେ ଫର୍ଷ୍ଟ 15 ଓଭର୍ସରେ, ଆଉ କ୍ୟାଚ୍ ବହୁତ ସାରା ଛାଡ଼ିଥିଲେ। ତ ଏତେ ରନ୍ ହେଇନଥାନ୍ତା ଆକ୍ଚୁଆଲି, 120 30ରେ ରହିଯାଇଥାନ୍ତା ମିସଫିଲ୍ଡିଂ ନ କରିଥିଲେ। ସୋ ତାପରେ ଫର୍ଷ୍ଟ ଇନିଂସ ସରିଲେ ଆମ ଟାର୍ଗେଟ୍ ମିଳିଲା। ତାପରେ ଆମ ସାର୍ କହିଥିଲେ ଯେ ଆମକୁ 35 ଓଭର୍ସ ଖେଳିବାର ଅଛି, 210 ବଲ୍ସ ଖେଳିବାର ଅଛି ଆମକୁ। ତ ଆମେ ସେଇ ହିସାବରେ ଆମେ ଖେଳୁଥିଲୁ ସେତିକି ବଲ୍। ଆଉ thanks two Diptanshu and Shubhankar, ସେ 2 ଜଣ ଭଲ ଖେଳିଛନ୍ତି। ଆଉ ଜେମ୍ସ ଲିମା, ସେ ଭଲ ବଲିଂ କରିଛନ୍ତି, ବଲିଂ ସେ ତାଙ୍କର ରହିଛି। And thank you.
Thank you, thank you. ବହୁତ ତାପରେ ଗୋଟେ କମ୍ପ୍ଲିଟ୍ ଚାମ୍ପିୟନ ଟିମ୍ ଭଳିଆ ଖେଳିଛି, ବହୁତ ବଢିଆ। ଆଣ୍ଡ କଂଗ୍ରାଚୁଲେସନ, ଫାଇନାଲ ତମର ଅଛି 12 ତାରିଖ ଦିନ ରବିବାର ପାରାମାଉଣ୍ଟ ସ୍ପୋର୍ଟିଂ ସହିତ। All the best and all the best Pragati Sporting for all your future endeavours. Thank you.
Run ଆଉ ସିନା ଇଏ ସତେଜ ବଲଟା ଖାଇ ଯାଉଥିଲା।
ନାଇଁ।
ସେଇଟା ବି ଠିକ, ସାର୍ ବି ତ ଲାଷ୍ଟ ରଖିଥିଲେ କାଳେ କଣ ସିଚୁଏସନ ହବ।
ଲାଷ୍ଟ କରିବା ଫାଷ୍ଟ କରିବା ତଫାତ ଅଛି।
शुभंकर भी लाइक, शुभंकर भी लाइक, मैं नहीं मेरे को तो दो दिया नहीं, मैं नहीं खेल रहा भाई।